ହସ କି ହସି ଦେଇଛି ମଦନ, କି ହସ କି ହସି ଦେଇଛି ମଦନ। ସେ ହସରେ ନାହିଁ ପାତର ଅନ୍ତର, ସେ ହସରେ ନାହିଁ ପାତର ଅନ୍ତର, ଝରୁଛି ଶ୍ରଦ୍ଧା ସୁମନ। କି ହସ କି ହସି ଦେଇଛି ମଦନ, କି ହସ କି ହସି ଦେଇଛି ମଦନ। ନାମଟି ଯେମିତି ଅଭିନ୍ନ ସୁନ୍ଦର, ନାମ କମନୀୟ ନବ କଳେବର। ନାମଟି ଯେମିତି ଅଭିନ୍ନ ସୁନ୍ଦର, ନାମ କମନୀୟ ନବ କଳେବର। ଚାଲି ଯାଉଥିଲେ ବନମାଳୀ ମନ, ଚାଲି ଯାଉଥିଲେ ବନମାଳୀ ମନ, ଝରୁଛି ଶ୍ରଦ୍ଧା ସୁମନ। କି ହସ କି ହସି ଦେଇଛି ମଦନ, କି ହସ କି ହସି ଦେଇଛି ମଦନ, କି ହସ କି ହସି ଦେଇଛି ମଦନ। ଆଜ୍ଞା, ତତ୍ପରେ ଘଟଣା କଣ ହେଲା ଆମେ ନିଶ୍ଚିତ ଭାବରେ ଜାଣିନେବା ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯିବା ଆସିବା କରୁଥିବା ସମସ୍ତ ବାଟୋଇ ଭାଇ, ଦରଦୀ ବନ୍ଧୁ, ମାର୍କେଟର ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ଆରେ ବଡ଼ ଦାଣ୍ଡେ ଗଡ଼ି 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 ଯିବା। ଅଛି କିଏ ଜାଗା ଅଛି କିଏ ଜାଗା ଆମ ପାଇରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଜାଗା ଅଛି କିଏ ଜାଗା ଆମ ପାଇରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ।
ବାବା, ବହୁତ ସୁନ୍ଦର। ଆଜ୍ଞା, ଅନ୍ଧ ଛୋଟା ଦୁଇ ଜଣ ଭକ୍ତ ଆଜି ପୁରୀ ବଡ଼ ଦାଣ୍ଡକୁ ଯିବା ପାଇଁ ଇଚ୍ଛା କରିଛନ୍ତି। ହେଲେ ସମସ୍ତ ଭକ୍ତ ଆଜି ଯାଇ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଆଜ୍ଞା, ଅନ୍ଧ ଛୋଟା ଆଜି କେମିତି ଯିବେ ମନେ ମନେ ଭାବୁଛନ୍ତି। ନାଇଁ ନାଇଁ, ଜଗତନାଥ ଜଗନ୍ନାଥ କଣ କଲେ, ତାଙ୍କୁ ଉପାୟ ବତାଉଛନ୍ତି ସେ କେମିତି ପୁରୀକୁ ଯିବେ। ଆହା, ସୁନ୍ଦର ଭାବ, ସୁନ୍ଦର ଭକ୍ତି ଭଜନ। ମନମୋହନ ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇ, ଅଛି ମୋ ଆଖି, ଅଛି ମୋ ଆଖି, ଅଗଣି ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ହଁ, ଆଜି ଦୁଇ ଜଣ ଭକ୍ତ ଯାଇ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଛୋଟା ଛୋଟା କହୁଛି, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ପାଦ ପ୍ରଭୁ ରଖିଲୁ ମତେ କରିଛୁ ଛୋଟା। ଏ କଥା ପଦକ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଭାରି ବାଧିଲା। ଜଗତନାଥ ଜଗନ୍ନାଥ କହୁଛନ୍ତି, ସତରେ ମୁଁ ଭକ୍ତମାନଙ୍କ ପ୍ରତି କେତେ ଅବହେଳା କରିଛି। ଆହା, ସୁନ୍ଦର କଥା। ଛଟା କହୁଛି, ଛଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ପାଦ ପ୍ରଭୁ ରଖିଲୁ ମତେ କରିଛୁ ଛଟା। ପ୍ରଭୁଙ୍କୁ ବାଧିଲା ଭାରି, ତୁହିଙ୍କୁ ଦେଲେ ଉଧାରି, ପ୍ରଭୁଙ୍କୁ ବାଧିଲା ଭାରି, ତୁହିଙ୍କୁ ଦେଲେ ଉଧାରି, ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି, ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ମତେ ମିଳିଲା ନୟନ, ମତେ ମିଳିଲା ଚରଣ, ମତେ ମିଳିଲା ନୟନ, ମତେ ମିଳିଲା ଚରଣ ଦର୍ଶନରେ। ଦର୍ଶନରେ ପୁଣ୍ୟ କବି ନାହିଁ ରେ। ଅନ୍ଧ କହୁଛି, ଆରେ ଛୋଟ ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। କହୁଛି ଆରେ ଜଟା ଭାଇ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ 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 ରେ, ନାହିଁ ନାହିଁ ରେ, ନାହିଁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ସବୁ କିଛି ବୁଝାବୁଝି କରୁଛି। ତେଣୁ ଭଗବାନଙ୍କୁ ଡାକିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ, ତେଣୁ ମୁଁ ଭଗବାନଙ୍କୁ ଡାକି ପାରୁନି। ସାଧୁ ମହାତ୍ମା କହିଲେ, ତମେ ଯେତେବେଳେ ଓଜନ କରୁଛ, କହୁଛ 1 କିଲୋଗ୍ରାମ, ସେତେବେଳେ କହିବ ହେ ରାମ। ଯେତେବେଳେ କହିବ, ଯେତେବେଳେ 2 କିଲୋଗ୍ରାମ ହୋଇଯିବ, ତମେ କହିବ ରାମ ରାମ। ଆଜ୍ଞା, ସେ ପିଲାଟିକୁ ସାଧୁ ମହାତ୍ମା ଯେତେବେଳେ ଏଭଳି କଥା କହିଲେ, ସେ ପିଲାଟି କହିଲା, ଠିକ ଅଛି, ମୁଁ ଆଜିଠାରୁ ଆପଣଙ୍କର କଥାକୁ ମାନିବି ଏବଂ ମୁଁ ଦେଖିବି ମୋର କଣ ଲାଭ ହଉଛି। ସାଧୁ ମହାତ୍ମା କହିଲେ, ଠିକ ଅଛି, ତମେ ବେଶୀ ନୁହେଁ, ଆଉ ମାତ୍ର ଗୋଟିଏ ବର୍ଷ ପରେ ତମେ ମୋ ପାଖକୁ ଆସିବ। ସେଇ ସବୁବେଳେ କିନ୍ତୁ ରାମ ରାମକୁ ଉଚ୍ଚାରଣ କରୁଥିବ, କାହିଁକି ନା ରାମ, ଯୋଉଠି ରାମ ନାହିଁ ସେଠି କାମ ନାହିଁ, ଯୋଉଠି ରାମ ନାହିଁ ଆଜ୍ଞା ସେଠି କାମ ନାହିଁ। ତେଣୁ ତମେ ରାମକୁ ଭଜନ କର, ରାମକୁ ଶ୍ରବଣ କର, ରାମକୁ ଭକ୍ତି କର। ତାପରେ ଗୋଟିଏ ବର୍ଷ ପରେ ଆସିବ, ତମକୁ କଣ ରେଜଲ୍ଟ ମିଳିଲା ତମେ ନିଶ୍ଚିତ ଭାବରେ ଜାଣିପାରିବ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଆସନ୍ତୁ ମଞ୍ଚ ନିକଟରେ ସୁନ୍ଦର ସୁନ୍ଦର ଭଜନରେ ଆମୋଦିତ ହୋଇ ଆପଣମାନେ ଏ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀ ମାନଙ୍କର ମଞ୍ଚରେ ରହିଛି ପବିତ୍ର ଦାନବାକ୍ସ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଆଜ୍ଞା, ଆପଣମାନେ ଦାନ ପୁଣ୍ୟ ସାହାଯ୍ୟ ସହଯୋଗର ହାତଟିଏ ରଖନ୍ତୁ। ବହୁତ କଷ୍ଟରେ ଅନୁଷ୍ଠାନଟିଏ ଚାଲିଛି ଆଜ୍ଞା, କାହିଁକି ନା ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ସରକାରୀ ହୋଇନାହିଁ, ସେଇ ବେସରକାରୀ ଭାବରେ ଚାଲିଛି। ଏବଂ ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯଦି କୌଣସି ବଦାନ୍ୟ ବରେଣ୍ୟ ବ୍ୟକ୍ତି ଥାନ୍ତି, ଯଦି ରାତ୍ରି ପାଇଁ ଏ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀ ମାନଙ୍କ ପାଇଁ କିଛି ଭୋଜନର ବ୍ୟବସ୍ଥା କରିପାରନ୍ତି, ତେବେ ଭଗବାନ ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ କରିବେ ଆଜ୍ଞା। ଚାଲନ୍ତୁ, ସୁନ୍ଦର ଭଜନ ପାଇଁ ଆମନ୍ତ୍ରଣ କରିବା ଅନୁଷ୍ଠାନର ସୁନାମଧନ୍ୟ ସୁପରିଚିତ ହୃଦୟବାନ କଣ୍ଠଶିଳ୍ପୀ, ଆଗଧାଡ଼ିର କଳାକାର ସାନ ଭାଇ ସୁରେନ୍ଦ୍ରକୁ ଆମନ୍ତ୍ରଣ କରିବା। ଶୁଣିବା ତାଙ୍କରି କଣ୍ଠରୁ ସେଇ ମାଙ୍କର ଭଜନ, ଯୋଉ ଗୀତଟିକୁ ପ୍ରଥମେ ସେ ଗାଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ଜୟ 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 ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ଜୟ ଜୟ ହୋ। ଜୟ ହୋ। Ready? Sí, sir.
ବଡ଼ା ଦିନୁ ଭାବିଥିଲି ଗୋ ମା, ଯିବି ବୋଲି ତୋର ଗୁଡ଼ିକେ। ମୋର୍ ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା, ମୁଇଁ ତୋର ଛୁଆ ବିନୁ ଗୁଟେ। ମୁଇଁ ତୋର ଛୁଆ ବିନୁ ଗୁଟେ ମା। ଯିବା। ଜୟ ହୋ।
वादा रहा, प्यार से प्यार का, अब हम न होंगे जुदा। ये मेरी धड़कनें सुन रहा है खुदा। वादा रहा, वादा
ମତେ ଅଲାର ବୋଲି ଛାଡ଼ି ଗଲୁ କେ, ଭରା ନଦୀର ଫଳେ। One, two, one, two, three, four. ବୋଲି ଆସୁଥିଲି ସବୁବେଳେ, ମୁଁ ବୋଲି ତୁଇ ଦେଖୁଥିଲୁ କେତେ ତୁଇ ଜାଣେ ଗେଲେ ଯାଇଛୁ ତୁଇ ମାରଗି, ଯାଇଛୁ ତୁଇ ମାରଗି, ଆଜି କିଛି ନାଇଁ ମାଗି।
ଟିକେ ଜୋରଦାର ତାଳି ହଉ, ଟିକେ ତାଳି। ଖାଲି ଗୀତ ଶୁଣିଲେ ନା ହୁଏ, ଟିକେ ତାଳି ଦେବା ଡିମାଣ୍ଡ ଭଲ।